ବିଶ୍ୱବ୍ୟାପୀ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ ଦିବସ। ବିଶ୍ୱର 190ରୁ ଅଧିକ ଦେଶ ଏବଂ ଭାରତର ସବୁ ସ୍ଥାନରେ ଗୁଞ୍ଜରିତ ହେଉଛି ସେୟାର ଟୁ ସାଇନ୍। ନିସ୍ୱାର୍ଥପର ସେବା ଏବଂ ମାନବିକତାର ମହାନ ଆଦର୍ଶକୁ ନେଇ ଆଜି ସାରା ବିଶ୍ୱରେ ପାଳିତ ହେଉଛି ଆର୍ଟ ଅଫ୍ ଗିଭିଂ। ଶିକ୍ଷାବିତ୍ ଏବଂ ସମାଜସେବୀ ତଥା ଆର୍ଟ ଅଫ୍ ଗିଭିଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ବିଶ୍ୱର ଛଅଟି ମହାଦେଶର 190 ଦେଶରେ ପାଳିତ ହେଉଛି। ଏଥିସହିତ 222ଟି ଏଫ୍ଆଇଭିବି ସଦସ୍ୟ ରାଷ୍ଟ୍ର, ବିଶ୍ୱର 1000ଟି ସ୍ଥାନ, ଭାରତର 28 ରାଜ୍ୟ, ଆଠଟି କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ନଗର ଏବଂ ସହରରେ ପାଳନ ହେଉଛି। ସେହିଭଳି ଓଡ଼ିଶାର ସମସ୍ତ ଜିଲ୍ଲା ସଦର ମହକୁମା, ବ୍ଲକ ଏବଂ ପଞ୍ଚାୟତରେ ଆର୍ଟ ଅଫ୍ ଗିଭିଂର ଅନୁଗାମୀ ଏବଂ ଶୁଭେଚ୍ଛୁ ସାମିଲ ହୋଇଛନ୍ତି। ବିଶ୍ୱର ମୋଟ 50,000 ସ୍ଥାନରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହେଉଥିବା ବେଳେ ଓଡ଼ିଶାର 20,000 ସ୍ଥାନରେ ଏହି ଦିବସ ପାଳିତ ହେଉଛି। ତ୍ରୟୋଦଶ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପରିପ୍ରେକ୍ଷୀରେ ଏହା ଅନୁଗାମୀ ଏବଂ ଶୁଭେଚ୍ଛୁଙ୍କ ସମେତ ପ୍ରାୟ 2.5 କୋଟି ଲୋକଙ୍କ ଉପରେ ଆର୍ଟ ଅଫ୍ ଗିଭିଂର ସିଧା ପ୍ରଭାବ ପଡ଼ିଛି। ଦୀର୍ଘ ଏକ ସପ୍ତାହ ହେଲା ବିଶ୍ୱର ବିଭିନ୍ନ ସ୍ଥାନ ଏବଂ ଭାରତର ବିଭିନ୍ନ ସହରରେ ଆୟୋଜିତ ହେଉଛି ଆର୍ଟ ଅଫ୍ ଗିଭିଂ। ଏଥିରେ ପ୍ରତ୍ୟେକ ବର୍ଗର ଲୋକ ସାମିଲ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂର ଏକ ସ୍ୱତନ୍ତ୍ର ବିଷୟବସ୍ତୁ ରହିଥାଏ। ଚଳିତ ବର୍ଷର ବିଷୟବସ୍ତୁ ରହିଛି ସେୟାର ଟୁ ସାଇନ୍। ଏହାର ଅର୍ଥ ଅନ୍ୟ ସହିତ ଖୁସି ବାଣ୍ଟିଲେ ନିଜର ମଧ୍ୟ ଉନ୍ନତି ହୋଇଥାଏ। ଶିକ୍ଷାବିତ୍, ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 2013 ମସିହାରେ ଆରମ୍ଭ ହୋଇଥିବା ଏହି ମାନବୀୟ ଆନ୍ଦୋଳନ ଚଳିତ ବର୍ଷ 13 ବର୍ଷରେ ପଦାର୍ପଣ କରିଛି। ବିଶ୍ୱ ଶାନ୍ତି, ବନ୍ଧୁତ୍ୱ ଏବଂ ସାମାଜିକ ସଦ୍ଭାବନା ପ୍ରତିଷ୍ଠା କ୍ଷେତ୍ରରେ ଏହା ଏକ ପ୍ରେରଣାଦାୟୀ ମାଧ୍ୟମ ସାଜିଛି। ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି ଯେ ଦେବା କିମ୍ବା ସାହାଯ୍ୟ କରିବା କେବଳ କୌଣସି ବସ୍ତୁର ଆଦାନ ପ୍ରଦାନ ନୁହେଁ, ବରଂ ଏହା ଏକ ଆଧ୍ୟାତ୍ମିକ ଏବଂ ଆବେଗିକ କାର୍ଯ୍ୟ, ଯାହା ଗ୍ରହଣ କରୁଥିବା ବ୍ୟକ୍ତି ସହିତ ଦେଉଥିବା ମଣିଷର ଆତ୍ମାକୁ ମଧ୍ୟ ସମୃଦ୍ଧ କରେ। ଯେତେବେଳେ ଆପଣ ନିଜ ପାଖରେ ଥିବା ଖାଦ୍ୟ, ସମୟ, ଜ୍ଞାନ, ଭଲ ପାଇବା ଏବଂ ଚେଷ୍ଟାକୁ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତି, ସେତେବେଳେ ଆପଣ ଚମକିବାକୁ ଲାଗନ୍ତି। ଗୋଟିଏ ଜଳନ୍ତା ଦୀପ ଅନ୍ୟ ଏକ ଦୀପକୁ ଜଳାଇଲେ ତାର ନିଜର ଆଲୋକ କମିଯାଏ ନାହିଁ, ବରଂ ସାରା ସଂସାର ଅଧିକ ଆଲୋକିତ ହୁଏ। ଏହି ଅଭିଯାନରେ ସ୍ୱେଚ୍ଛାସେବୀ ଏବଂ ନାଗରିକମାନେ ପାଞ୍ଚଟି ମାଧ୍ୟମରେ ନିଜର ସେବା ପ୍ରଦାନ କରୁଛନ୍ତି। ଖାଦ୍ୟ ବାଣ୍ଟିବା, ସମୟ ଦେବା, ଜ୍ଞାନ ବାଣ୍ଟିବା, ଭଲ ପାଇବା ବାଣ୍ଟିବା ଏବଂ ଶ୍ରମ ଦାନ କରି ଆର୍ଟ ଅଫ୍ ଗିଭିଂ ପାଳନ କରୁଛନ୍ତି ଲୋକେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଶତାଧିକ ସ୍ଥାନରେ ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ବିଦେଶରେ ମଧ୍ୟ ପ୍ରବାସୀ ଭାରତୀୟ ଏବଂ ଅନ୍ତର୍ଜାତୀୟ ଶାଖାଗୁଡ଼ିକ ଏହାକୁ ବେଶ ଉତ୍ସାହର ସହିତ ପାଳୁଛନ୍ତି। ୟୁରୋପ, ଆଫ୍ରିକା ଏବଂ ଏସିଆର ବିଭିନ୍ନ ଭାଗରେ ରକ୍ତଦାନ ଶିବିର ଏବଂ ଶିକ୍ଷା ସାମଗ୍ରୀ ବଣ୍ଟନ କରାଯାଉଛି। ନିଜ ପିଲାଦିନର ଦୁଃଖ ଏବଂ ଦାରିଦ୍ର୍ୟରୁ ଅନୁପ୍ରାଣିତ ହୋଇ ଡକ୍ଟର ସାମନ୍ତ ଯେଉଁ ଛୋଟ ବିଚାରଧାରା ଆରମ୍ଭ କରିଥିଲେ, ତାହା ଆଜି ବିଶ୍ୱବ୍ୟାପୀ ଏକ ବଡ଼ ଗଣ ଆନ୍ଦୋଳନର ରୂପ ନେଇଛି। ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଓଡ଼ିଶାର 3000ରୁ ଅଧିକ ସ୍ଥାନରେ ଭଲିବଲ ଏବଂ ନେଟ୍ ବଣ୍ଟନ ବ୍ୟବସ୍ଥା କରାଯାଇଛି। କ୍ରୀଡ଼ାର ବିକାଶ ନିମନ୍ତେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା କ୍ରମେ ଯୁବଗୋଷ୍ଠୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଆବେଗ ସୃଷ୍ଟି ସକାଶେ ଚଳିତ ବର୍ଷ 9100 ଭଲିବଲ ବଣ୍ଟନ କରାଯାଇଛି। ଆଜି ତ୍ରୟୋଦଶ ଆର୍ଟ ଅଫ୍ ଗିଭିଂ ମେଗା କାର୍ଯ୍ୟକ୍ରମ ଭୁବନେଶ୍ୱର ହୋଟେଲ ମେଫେୟାରରେ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଉଛନ୍ତି। ଏ ଅବସରରେ ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ଶାନଙ୍କ ସହିତ ଗାନ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ଥିମ୍ ସଙ୍ଗୀତ ଲୋକାର୍ପିତ ହେବ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଆକର୍ଷଣ ରହିଛନ୍ତି ଭାରତୀୟ ଟେନିସ୍ ତାରକା ପଦ୍ମଭୂଷଣ ଲିଆଣ୍ଡର ପେସ୍, ତିବ୍ବତୀୟ ବୌଦ୍ଧ ଗୁରୁ ତଥା ସୁଇଜରଲ୍ୟାଣ୍ଡସ୍ଥିତ ରିପା ଇଣ୍ଟରନ୍ୟାସନାଲ ସେଣ୍ଟରର ଆଧ୍ୟାତ୍ମିକ ନିର୍ଦ୍ଦେଶକ ଗେତ୍ରୁଲ ଜିଗ୍ମେ ରିନପୋଚେ ଏବଂ ଫେମିନା ମିସ୍ ଇଣ୍ଡିଆ ନିକିତା ପରୱାଲ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷକୁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଏଓଜି ହିରୋ ସମ୍ମାନରେ ସମ୍ମାନିତ କରାଯିବା ସହିତ ପୁରସ୍କୃତ କରାଯିବ। ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ଖ୍ୟାତିସମ୍ପନ୍ନ ଚିକିତ୍ସାବିତ୍ ଡକ୍ଟର ବିଦ୍ୟୁତ ଦାସ, ରୋଟାରିଆନ ଅଜୟ ଅଗ୍ରୱାଲ ଏବଂ କିଟ୍ ପ୍ରଫେସର କୁମାର ଦେବଦତ୍ତଙ୍କୁ ସମ୍ମାନଜନକ ଏଓଜି ହିରୋ ସମ୍ମାନ ପ୍ରଦାନ କରାଯିବ।
As one of the Latvian classics said, you can gain by giving and you can gain by taking. What's gained by giving can never be taken away. So that is really the essence of the initiative that was created years ago by Dr. Achyuta Samanta, the Art of Giving. Having a possibility to share your resources, your time, your energy, your ideas, your passion and heart with those in need, giving them new opportunities and new chances is a blessing.
On behalf of the International Chess Federation, we thank Dr. Achyuta Samanta and the KIIT University for being our partners and using chess for giving. Congratulations on the initiative and all the best in the future.
International Day of Art of Giving ଅବସରରେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏକ ଅଲିମ୍ପିଆନ ଭାବେ ମୁଁ ଏହା ଅନୁଭବ କରିଛି ଯେ ସତ୍ୟ ସଫଳତା କେବଳ ପଦକ ଜିତିବାରେ ନୁହେଁ, ଏହା ସମସ୍ତ ଜୀବନକୁ ଆଲୋକିତ କରିବାର ଅଛି। ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ସଦା ଖେଳାଳିମାନଙ୍କର ପ୍ରେରଣା, ସହଯୋଗ ଓ ବଡ଼ ଆଶାର ଆଧାର ହୋଇ ରହିଛନ୍ତି। କିଟ୍ ଓ କିସ୍ ମାଧ୍ୟମରେ ସେ ହଜାର ହଜାର ଖେଳାଳିଙ୍କୁ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରଶିକ୍ଷଣ, ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର, ସହଯୋଗ, ପ୍ରେରଣା ଓ ପ୍ରଦାନ କରି ଆସିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ ସମୟରେ ମିଳିଥିବା ପ୍ରେରଣାଦାୟକ ସହଯୋଗ ଆମ ସମସ୍ତଙ୍କର ମନୋବଳକୁ ବହୁତ ଦୁଇଗୁଣା ବଢ଼ାଇଥିଲା। ଏ ବର୍ଷ ଥିମ୍ ସେୟାର ଟୁ ସାଇନ୍ ମାନବତାର ସେବା ଓ ସହଭାଗିତାର ସୁନ୍ଦର ସନ୍ଦେଶ ଦେଉଛି। ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ଆମର ଭଲିବଲ ଆଉ ନେଟ୍ ବଣ୍ଟନ କରାଯାଉଛି, ଯାହାକି ଯୁବପିଢ଼ିଙ୍କର କ୍ରୀଡ଼ା ସହିତ ଯୋଡ଼ିବାର ଏକ ଅଦ୍ଭୁତ ପ୍ରୟାସ। ପ୍ରଫେସର ସାମନ୍ତଙ୍କର ଆର୍ଟ ଅଫ୍ ଗିଭିଂ ଆନ୍ଦୋଳନ ଆଜି ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଆଶା ଓ ପରିବର୍ତ୍ତନ ଆଲୋକ ଜଳାଇଛି। ଆସନ୍ତୁ, ଆମେ ସମସ୍ତେ ମିଶି ମାନବତା ସେବାର ସନ୍ଦେଶକୁ ଆଗକୁ ନେଇଯିବା। ଧନ୍ୟବାଦ। ଜୟ ହିନ୍ଦ।